ଯଦି ଆପଣ ଫାଣ୍ଟାସି ଆପ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଆପ୍, ଯାହାର ନାଁ ହେଉଛି ବଲ୍ଲେବାଜି। ଏଥିରେ ଆପଣଙ୍କୁ ଟଙ୍କାଟା ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ବାସ୍ ସିଧା ଏ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ସେଥିରେ ରେଫରାଲ୍ କୋଡ଼୍ ୟୁଜ୍ କରନ୍ତୁ। ଦେନ୍ ଆପଣ ପାଇଯିବେ 50 ଟଙ୍କା। ଯଦି ଆପଣଙ୍କ ପାଖେ କୌଣସି ରେଫରାଲ୍ କୋଡ଼୍ ନାହିଁ, ତେବେ ଆପଣ ଡିସ୍କ୍ରିପ୍ସନ୍ରେ ଥିବା ରେଫରାଲ୍ କୋଡ଼୍ ମଧ୍ୟ ୟୁଜ୍ କରିପାରିବେ, ଯାହା ସହିତ ଆପଣ 50 ଟଙ୍କା ଆରାମସେ କମାଇ ପାରିବେ ଏବଂ ତାକୁ ସବୁଦିନ ଲିଗ୍ରେ ୟୁଜ୍ କରିକି ଆପଣ ଢେର ସାରା ପଇସା ଲୁଟି ପାରିବେ ଏବଂ ଏଥିରେ ଆରାମସେ ମଧ୍ୟ ୱିଡ୍ରୋ, ବ୍ୟାଙ୍କ ଟ୍ରାନ୍ସଫର କରିପାରିବେ। ସୋ ଆଉ ଡେରି ନକରି ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫଟାଫଟ ଆଇପିଏଲ୍ରେ ଢେର ସାରା ପଇସା ଲୁଟନ୍ତୁ। ଧନ୍ୟବାଦ।
ସାଙ୍ଗ, ଗାଈ କାହାର? ମୋର।
ଏ ବଳଦ, ତୋ ଝିଅକୁ ସମ୍ଭାଳିକି ରଖ। ଅନେନି, ୟା ଯୋଗୁ ରାସ୍ତାରେ ମୋ ମୁହଁ ଟେକି ଚାଲି ପାରୁନି।
ଶୁଣୁନୁ ବାପା, ମତେ ନା ସେଦିନ ଏଇ ଲୋକ କମେଣ୍ଟ ମାରିଥିଲା, ହୁଇସ୍କିଲ ବି ମାରିଥିଲା, ଆଉ ଟିକେ ହେଇଥିଲି ତ।
ଶଳା ବୁଢାରେ ଜବାନି ଯାଉନି।
ଆଉ ନା ସେ ମତେ କିସ୍ କରିବେ ବୋଲି କହୁଥିଲା।
ଚୁପ୍ ଚୁପ୍। ଇଏ ବାଳ କଣ?
ଭଲସେ ଦେଖ, ଇଏ ହଉଛି ଘୋଡ଼ି ଷ୍ଟାଇଲ, ଏକ ରହସ୍ୟ।
ରହସ୍ୟ? ଆମେ ଟିକେ ଶୁଣିବା। ଏ ମାମୁଁ, ବସିଲ।
ବସନି।
ଏକ୍ସକ୍ୟୁଜ ମି ମିସ୍। ହାୟ, ଏ ଚାହାଣ ତ ବୋଉର ଛାତିଟା ପୁରା ରଗଡ଼ି
ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ଇଏ ହଉଛନ୍ତି ମୋ ତ୍ରିକନ୍ୟା। ମାଛିକୁ ମହ ବୋଲି କୁହନ୍ତି ନା, ଖାଲି ଯାହା ଟୋକାଙ୍କଠୁ ଝଡ଼େଇକି ପୁରା ନଣ୍ଡା କରି ଛାଡ଼ି ଦିଅନ୍ତି ଆଉ।
ପକ୍କା ଖେଳାଳି ଛୁଆ ତାହେଲେ।
ହଁ, ସେଥିରେ ଆଉ ତମକୁ ଖୁଣି ପାରିବ।
ମାମୁଁ, ଦେଖୁଛ ଟି?
ପିଇସା, ପିଇସା, ଆଉ ତମ ଝିଅ ଖାଲି ଖେଳ କରିବେ, ଆମେ ବି ଟିକେ ଖେଳ କରିବୁ, ଆମକୁ ଟିକେ ସୁଯୋଗ ଦିଅ। ଗାଲ ଚପି ଦେଲେ କ୍ଷୀର ବାହାରି ପଡ଼ିବ, ଖେଳ କରିବେ।
ସତରେ ପିଲା ଗୁରା ଭାରି ଏକ୍ସାଇଟେଡ୍।
ଆମ ଘରେ ପିମ୍ପୁଡ଼ିର ଛୁଆ ହେଲେ ବି ସେ ଖେଳ କରିବ, ଆଉ ସହଜେ ଇଏ ତ ମଣିଷ ଛୁଆ, ହଁ, ଜନ୍ମରୁ ଖେଳ, ଖାଲି ଏମିତି ଟୋକା ଲାଇନ୍ ଲାଗିବ।
ଶଳା, ସେମାନେ ବାକି ପଇସା ମାଗିବାକୁ ଆଇଥିବେ।
ଶଳା, ଇଏ କେମିତି ଚାହିଁଲା? ୟାଠୁ ବଞ୍ଚିକି ରହିବାକୁ ପଡ଼ିବ।
ଶୁଣିବେ, ଗୋଟେ କଥା କହିବାର ଥିଲା।
ଚାରିଟା କଥା କୁହ।
ତୋ ମୁହଁରେ ଜଙ୍ଗଲି ହାତୀ ପାଡୁ।
ତୋ ବୋଉର ଯୋଉ କଥା। By the way, she is looking so hot.
ତୋ ବାଳ ଉପାଡ଼ି ଦେବି ରେ ବୁଢା।
ତ ଉପାଡୁ, ମୋର କଣ ବାଳ ଅଭାବ? ବାଣଜା ଲାଗୁଛି ଆର ପ୍ରବଳ ବାଳ। ବାଳ ହବନି ଆଉ ଡେଲି ଘୋଡ଼ି ତେଲ ଲଗଉଛି। ଘୋଡ଼ି ତେଲ ଲଗେଇବ ମାନେ ଚନ୍ଦା ମୁଣ୍ଡରେ ବି ବାଳ ଉଠିବ।
ରେଡି। ଆଉ ହେଲେ ଘୋଡ଼ି କୋଉଠି ମିଳିବ?
ଘୋଡ଼ି ହଉଛି ମୋ ଝିଅର କୁତି।
ହଇଓ ମଉସା, ତମେ ତାହେଲେ କୁତି ତେଲ ଲଗେଇ ବାଳ ବଢେଇଛ?
ଏକ୍ଜାକ୍ଟଲି। ଆମ ଘରେ ତ ସମସ୍ତେ କୁତି ତେଲ ଲଗାନ୍ତି, ବାଳ ହେଲେ ସିନା ଖେଳ କରିବେ। ଏଇ ତିନି ଜଣ ଆଉ ପିଲାବେଳୁ ସେ ତେଲ ଲଗେଇ ଆସୁଛନ୍ତି ନା, ଆଉ ସେଥିପାଇଁ ଶହେ ଶହେ ଟଙ୍କା ତାଙ୍କ ଲାଇନରେ ପଡ଼ିଛନ୍ତି।
ହେଲେ ମୁଁ ତ ଲାଇନ ମାରିନି।
ପୁଅ, ମୁଁ ଟୋକାଙ୍କ କଥା କହିଲି, ଛୋକାଙ୍କ କଥା ନୁହଁ।
Too many thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't waste my time then. I
ଶୁଣ ବାବା, ତୁ ଆମର ମଇଁଷି ତେଲ ଲଗା ହେଲା, ତାହେଲେ ଭେଣ୍ଡିଆ ଟୋକାଟେ ହବୁ।
କାଇଁ କହୁନ, ଷଣ୍ଢ ତେଲରେ ଘଷି ହେବି।
ଷଣ୍ଢ ତେଲ ଲଗେଇଲେ ଚଳିବ ଯେ, ହେଲେ ସେ ପୁରା ଶିଙ୍ଘି ଦବ, ଆଉ ସେତେବେଳେ କହିବୁନି ମଉସା ମତେ କହିଲେ।
ହଇଓ ମଉସା, ମଇଁଷିର କଣ ଶିଙ୍ଗ ନାହିଁ?
ଅଛି ଯେ, ହେଲେ ତାର ବଙ୍କା ନା ଆଉ।
କେତେ ପବନ ମାରିବ?
ତମେ କାହିଁ ଏଠି ଛିଡା ହେଇଛ କହିଲ?
ହଇରେ ବାଡି ପଡା, ତୁ କଣ ମୋର ଗେରସ୍ତ? ତୁ ଯୋଉଠି କହିବୁ ମୁଁ ସେଇଠି ଛିଡା ହେବି।
ମୋ ଭଉଣୀର ମୁଣ୍ଡ ଟଣା ହେଲା ଆଜ୍ଞା, ଡାଇରେକ୍ଟ ଆକ୍ସନ। କରେକ୍ଟ। ଥର ସାଙ୍ଗମାନଙ୍କ କଥାରେ ପଡି ତୋ ବୋଉକୁ ଟିକେ ଆଖି ମାରିଦେଲି।
ତାପରେ କଣ ହେଲା?
ମାରଣ ବୋପା ବାହାଘର ମନେ ପଡିଗଲା।
ତମ ଭାଗ୍ୟ ଭଲ, 6 ନମ୍ବର ଚପଲରେ ପୂଜା ହେଇନ, ନହେଲେ ଅନେଇଲ, ହଁ, ସବୁ ଲାଳୁଆମି ନୀତି ବାହାରି ପଡ଼ିଥାନ୍ତା।
କଥା କଣ କହିଲୁ ପୁଅ? ହଁ, ଆଉ ମୁଁ ବା ସେଦିନ ଘୋଡ଼ି ତେଲ ଲଗେଇଥିଲି, ଆଉ ଘୋଡ଼ି ତେଲ ଲଗେଇଲେ ମାଡ଼ ବି କମ୍ ଖାଇବ।
ୱାହ, ଶଳା କୁତି ତେଲରେ ଏତେ ସାରା ବେନିଫିଟ୍ସ ଅଛି। ଯିଏ ସେ ତେଲ ବାହାର କରିଛି, ତାକୁ ଶଳା ନୋବେଲ ପୁରସ୍କାର ମିଳିବା ଦରକାର। ହଉ, ମୁଁ ଏବେ ଆସୁଛି।
ଘୋଡ଼ି ଷ୍ଟାଇଲ।
ହଁ।
ମୋ ବୋପାଟା ଡାଉଟର ଆଜ୍ଞା, ଆମେ ଆଜି ପର୍ଯ୍ୟନ୍ତ ଗୋଟେ ବି ଟୋକା ପଟେଇ ପାଇଲୁନି। ସେ ତେଲର ଦରକାରରେ ଶଳା ପିମ୍ପୁଡ଼ିର ବାନ୍ତି ହେଇଯିବ। ଖେଳ ନା ବୋବା ବାଳ କରିବୁ?
ଅಯ್ୟୋ ମଉସା, ତମେ କେତେ ଟାଉଟର ହୋ।
ମାନୁଛି ସେ ତେଲ ଗନ୍ଧାଏ, ହେଲେ କାମ କିନ୍ତୁ 100% କରେ ନା କଣ ଡାର୍ଲିଂ?
ମୋ ବାଳ କାମ କରେ।
ତୋ ବୋଉ କିଛି ୟା ବିଷୟରେ ଜାଣୁନାହିଁ। ଦେଖ, ମୋ ବଡ଼ ଝିଅ କହିବ।
ଏ ଯା ମ।
ତୁ କହିଲୁ ମା।
ଛି ଛି।
ବାଳ ଝିଅ ହେଇଛନ୍ତି।
ଆଉ ମୁଁ କ'ଣ କହୁଥିଲି କି, ଏ ତେଲ ଲଗାଇଲେ ଶହେ ଶହେରେ କାମ କରିବ, ଟିକେ ଡେରିରେ କାମ କରିବ। ଏ ପିଲାଗୁରା ଜାଣିପାରୁନାହାନ୍ତି।
ଶଳା ଗପ ଶୁଣଉଛି ଆଉ। ବାহ, ତମ ବାଳ ଗପ, ତମ କୁତି ତେଲ ନେଇକି ତମ ଗାଣ୍ଡିରେ ପେଲ।